ଆଲୋକର ପର୍ବ ଦୀପାବଳି ପାଇଁ ପ୍ରଦୂଷଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍। ସନ୍ଧ୍ୟା 7ରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ଦେଶ ତଥା ରାଜ୍ୟରେ ଦୀପାବଳି ସମୟରୁ ଆରମ୍ଭ ହୁଏ ପ୍ରଦୂଷଣ, ଯେଉଁଥିପାଇଁ ସୁପ୍ରିମକୋର୍ଟ ଦୀପାବଳିରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ରାଜ୍ୟ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବି ଜାରି ହୋଇଛି ଗାଇଡଲାଇନ୍। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ପାର୍କ, ସାଇଲେନ୍ସ ଜୋନ୍, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟର 100 ମିଟର ଭିତରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବାକୁ କୁହାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବା ମନା କରାଯିବା ସହ ବେରିୟମ ଓ କେମିକାଲଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ନେଇ ବାରଣ କରାଯାଇଛି। ତେବେ କେଉଁ ବାଣ ଗ୍ରୀନ୍ କ୍ରାକର ଜାଣିବେ କେମିତି? ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କହିବା କଥା, ଗ୍ରୀନ୍ କ୍ରାକର ପ୍ରଦୂଷଣ କମ୍ କରିଥାଏ। ନାଗପୁର ଭିତ୍ତିକ ନ୍ୟାସନାଲ ଏନଭାୟରମେଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସ୍ୱୀକୃତି ଥିବା ଲୋଗୋ ରହିଥିବା ଆବଶ୍ୟକ। ଏହା ସହିତ ଏଥିରେ ଥିବା QR କୋଡ୍କୁ ସ୍କାନ୍ କରି ଲୋକେ ଏହା ଅରିଜିନାଲ ଗ୍ରୀନ୍ କ୍ରାକର କି ନୁହେଁ ତା ଜାଣିପାରିବେ। ସେପଟେ 2 ଘଣ୍ଟା ବାଣଫୁଟା ସମୟକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଟା ଗ୍ରୀନ୍ କ୍ରାକର୍ସ ପାଇଁ ଯୋଉ ନିରି ଗୋଟେ ସଂସ୍ଥା ଅଛି, ମାନେ ନ୍ୟାସନାଲ ଏନଭାୟରମେଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବୋଲି ଗୋଟେ ନାଗପୁର ବେସ୍ଡ ଇନଷ୍ଟିଚ୍ୟୁଟ୍, ସେମାନେ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି। ସେମାନେ ସାର୍ଟିଫିକେଟ୍, ତାଙ୍କର ଲୋଗୋଟା ସେ କ୍ରାକର୍ସ ଉପରେ ପଡ଼ିବ। ଯୋଉ ଲୋକମାନେ କିଣିବେ, ଯୋଉ କ୍ରାକର୍ସରେ ସେ ସାର୍ଟିଫିକେଟ୍ ଅଛି, ତାଙ୍କର ଲୋଗୋ ଅଛି, ତାଙ୍କର ଇଏ ବି ଅଛି, ତାଙ୍କର ଗୋଟେ ଯୋଉ ଆଜିକାଲି QR code ବୋଲି ଆସୁଛି, ସେଟା ବି ସେମାନେ କରିଦେଇଛନ୍ତି। ସେଟାକୁ ଭେରିଫାଇ କରିବେ, ଏଟା ଅରିଜିନାଲି ଏଟା ଗ୍ରୀନ୍ କ୍ରାକର୍ସ ହିଁ ଅଛି କି ଦେଖିକିରି ସେଟା କିଣିଲା ଆପଣଙ୍କୁ ବେଶୀ ପ୍ରଦୂଷଣ ବାହାରିବନି, ଧୂଆଁ ବି ବାହାରିବନି, ଶବ୍ଦ ବି ଟିକେ ଲେଭେଲ ଭିତରେ ରହିବ।
ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି, ଆମମାନଙ୍କୁ ମାନିବାକୁ ବାଧ୍ୟ। କିନ୍ତୁ ଯେଉଁ ଟାଇମ୍ଟା ଦେଇଛନ୍ତି, ଏ ଟାଇମ୍ଟା ଛୋଟ ପିଲା ଯେଉଁ ବର୍ଷେ ତମାମ ଅପେକ୍ଷା କରିଥାଉଛନ୍ତି ଯେ ବାଣ ଅମାବାସ୍ୟାରେ ଆମେ ବାଣ ଫୁଟେଇଲି, ଏ 7ଟାରୁ 9ଟା ଯେଉଁଟା, ଏଇଟା ଟାଇମ୍ଟା ଯଦି କିଛି ସମୟ ଆଗକୁ ଦେଇଥିଲେ ଭଲ ହେଇଥାନ୍ତା।
ଏ ତ ଗଲା କେଉଁ ବାଣ ଫୁଟାଇବେ, କାହାକୁ ବର୍ଜନ କରିବେ। ତେବେ ଦୀପାବଳିରେ ବାଣ ଫୁଟାଇବା ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରାଯିବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କେବଳ ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ, ହାତରେ ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ସୂତା ପୋଷାକ ପିନ୍ଧନ୍ତୁ। ବାଣ ଫୁଟାଇବା ବେଳେ ଶରୀରର କୌଣସି ସ୍ଥାନ ଆଘାତପ୍ରାପ୍ତ ହେଲେ ସେଥିରେ ପାଣି ଢାଳନ୍ତୁ, ବରଫ ଘଷନ୍ତୁ ନାହିଁ। ଆଖିରେ ଯଦି ବାରୁଦ ପଡୁଛି, ତେବେ ଲଗାତାର ପାଣିରେ ଆଖି ଧୋଇ ଚାଲନ୍ତୁ, ଫଳରେ ଆଖିରୁ ବାରୁଦ ଗୁଣ୍ଡ ବାହାରିଯିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯଦି ବାରୁଦ ପଡ଼ିଲା ଆଖିରେ, ତାକୁ ରିନ୍ସ କରିଦେବେ, ଧୋଇବେ କଣ୍ଟିନ୍ୟୁଅସଲି 10-15 ମିନିଟ୍ ନର୍ମାଲ ପାଣିରେ ଧୋଇଲେ ସେ ଯେଉଁ ବାରୁଦଟା ପଡ଼ିଥିବ ସେଟା ବାହାରିଯିବ ଆଉ କେମିକାଲ କଞ୍ଜକ୍ଟିଭାଇଟିସ୍ କରିକି ଆଖିକୁ ଖରାପ କରିବ ନାହିଁ। ଦ୍ୱିତୀୟ ଜିନିଷ, ଯଦି ପୋଡ଼ିଗଲା ତାକୁ ଅଧଘଣ୍ଟା ଧରିକି ପାଣି ଢାଳିବେ, ନର୍ମାଲ ୱାଟର, ବରଫ ଘଷିବେନି, କାରଣ ବରଫ ହେଉଛି କ୍ଷତିକାରକ। ଆପଣମାନେ ବାଣ ସାବଧାନତା ସହିତ ଯଦି ଫୁଟେଇବେ ତାହେଲେ ଆପଣ ସେଫ୍ ଦିୱାଲି ଖେଳିବେ ଆଉ ଏନ୍ଜୟ ବି କରିପାରିବେ। ଆଉ ଯଦି ଆପଣ ସେତିକି ନ କରୁଛନ୍ତି ତାହେଲେ ଦୁଃଖର ଦିୱାଲି ଆପଣଙ୍କର ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।